ଯେତେବେଳେ ବି କେଉଁ ଜାଗାରେ ଖୋଳିବା କଥା ଆସିଥାଏ, ସେତେବେଳେ ଆମେ ଜେସିବି କଥା ମନେ ପକାଇଥାଉ। ହେଲେ ଜେସିବି କେବଳ ଛୋଟ ଛୋଟ କାମ କରିବା ପାଇଁ ବ୍ୟବହାର ହେଇଥାଏ। କିନ୍ତୁ ଯେତେବେଳେ ମାଇନ୍ସ ଖୋଳିବା କଥା ଆସିଥାଏ, ସେତେବେଳେ ଦୁନିଆର ସବୁଠୁ ବଡ଼ରୁ ବଡ଼ ମେସିନ୍ ଲାଗିଥାଏ। ଆଜି ଆମେ ଏ ଭିଡ଼ିଓରେ ଦୁନିଆର ସବୁଠୁ ବଡ଼ ଖୋଳିବା ମେସିନ୍ ଉପରେ କଥା ହେବୁ ଆଉ ସେମାନଙ୍କ ବିଷୟରେ ସବୁ ଡିଟେଲ୍ସ ଆପଣଙ୍କୁ ସେୟାର କରିବୁ। ଯଦି ଆପଣ ୟା ପୂର୍ବରୁ ଦୁନିଆର ସବୁଠୁ ବଡ଼ ଟ୍ରକ୍ ବିଷୟରେ ଜାଣିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ଯାଇ ସେ ଭିଡ଼ିଓକୁ ଦେଖିପାରିବେ। ଉପର I ବଟନରେ ବି ସେ ଭିଡ଼ିଓର ଲିଙ୍କ ଅଛି, ସେଠି ଯାଇ ଦେଖିପାରିବେ। ଚାଲ, ଆଉ ସମୟକୁ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଜାଣିବା ଦୁନିଆର ସବୁଠୁ ବଡ଼ ଖୋଳିବା ମେସିନ୍ ମାନଙ୍କ ବିଷୟରେ। ସବୁଠୁ 1 ନମ୍ବରରେ ଆସୁଛି କମସ୍ତୁ PC 8000 ଖୋଳିବା ମେସିନ୍, ଯେଉଁଟାକି ଦେଖିପାରୁଥିବ ସାଇଜରେ ବହୁତ ବଡ଼ ଆକାରର। ଯେମିତି ଇଏ ସାଇଜରେ ଦେଖିବାକୁ ବହୁତ ବଡ଼, ଠିକ୍ ସେମିତି ଏ କାମ ବି କରିଥାଏ। କମସ୍ତୁ PC 8000 ହେଉଛି କମସ୍ତୁ କମ୍ପାନୀର ସବୁଠୁ ବଡ଼ ପାୱାରଫୁଲ୍ ହାଇଡ୍ରୋଲିକ୍ ଏକ୍ସାଭେଟର। ଏ ମେସିନ୍ର ଇଞ୍ଜିନ୍ ପାୱାର ହେଉଛି 3000ରୁ 4020 କିଲୋ ୱାଟ୍ ହର୍ସ ପାୱାର ଆଉ ତାହା ଖୋଳିବାର ବହୁତ ପାୱାର ରଖିଥାଏ। ଆଉ ୟାର shovel capacity 42 meter cube, ଯାହା ସହିତ backup capacity 42 meter cube ଅଛି। ତା ସହିତ ଡ୍ରାଇଭରକୁ ସେଫ୍ଟି ଦେବା ପାଇଁ ନ୍ୟୁ ସେଫ୍ଟି ଫିଚର ବି ଲଗା ହେଇଛି, ଯାହାର ନାଁ ହେଉଛି କମ୍ବିଷ୍ଟନ ସିଷ୍ଟମ। ଗାଡ଼ିର ସବୁ ପାର୍ଟରେ ବହୁତ ସାରା ସେନ୍ସର ଲାଗିଛି, ଯାହାଫଳରେ କି ଡ୍ରାଇଭର ତାର କ୍ୟାବିନରେ ବସି ସବୁ ଜିନିଷକୁ ଇଜିଲି ଟ୍ରାକ୍ କରିପାରେ ଆଉ କଣ୍ଟ୍ରୋଲ କରିପାରେ। ଆକାରରେ ଏତେ ବଡ଼ ହେଲେ ବି ଗାଡ଼ିକୁ ଡ୍ରାଇଭର ବହୁତ ସହଜରେ ମ୍ୟାନେଜ କରିପାରେ ଆଉ ଟ୍ରକରେ ଆରାମସେ ମାଲ ଲୋଡ କରିପାରିଥାଏ। ସେକେଣ୍ଡ ନମ୍ବରରେ ଆସିବ ଲାଇବର R 9800, ଯେଉଁଟାକି ବହୁତ ଫେମସ୍ ଖୋଳିବା ଆଉ ସ୍ପିଡରେ ଟ୍ରକରେ ମାଲ ଲୋଡ କରିବା। ୟାର bucket capacity 47.5 meter cube ଆଉ shovel capacity 42 meter cube। ଏ ମେସିନ୍ର ଫ୍ଲେକ୍ସିବିଲିଟି ଆଉ ପ୍ରଡକ୍ଟିଭିଟି କଷ୍ଟମରର ସବୁ ଦରକାରୀ ଜିନିଷକୁ ପୁରା କରିଥାଏ ସଫିସିଏଣ୍ଟ ମାତ୍ରାରେ କାମ କରି। ଏ ଖୋଳିବା ମେସିନ୍ଟି ଡିଜେଲ ଇଞ୍ଜିନ୍ ଦ୍ୱାରା ଚାଲିଥାଏ ଆଉ ୟାର ଇଲେକ୍ଟ୍ରିକ୍ ଡ୍ରାଇଭ୍ ଭର୍ସନ ବି ଅଛି। ଆଉ ତା ସହିତ ପାୱାରଫୁଲ୍ ହାଇଡ୍ରୋଲିକ୍ ସିଷ୍ଟମ ଲାଗିଛି, ଯାହାକି ସ୍ପିଡରେ ଖୋଳିବା ସହ ଗାଡ଼ିରେ ମାଲ ଲୋଡ କରିଥାଏ। ଆଉ ଲେଇବର 9800 ସହିତ T264, T274 ଆଉ Y284 ଖୋଳିବା ଟ୍ରକକୁ ମିଶେଇକି କାମର ସ୍ପିଡକୁ ବଢ଼ାଯାଇପାରିଥାଏ, ଯେଉଁଟାକି ବଜେଟକୁ କମ୍ କରିଥାଏ ଆଉ ପ୍ରଡକ୍ଟିଭିଟି ବଢ଼େଇଥାଏ। ବହୁତ ମାତ୍ରାରେ ମାଲ ଖୋଳିବା ସହ ଗାଡ଼ିର ବିଲ୍ଡ କ୍ୱାଲିଟିକୁ ବି ବହୁତ ଧ୍ୟାନ ଦିଆହେଇଛି, ଯେଉଁଠିକି ଡ୍ରାଇଭରକୁ ଏକ୍ସଟ୍ରା ଫିଚର ଆଉ ସେଫ୍ଟି ବି ମିଳିଥାଏ। ଲାଇବର 9800 ପରି ବଡ଼ ବଡ଼ ଖୋଳିବା ମେସିନ୍କୁ ଖାସ୍ କରିକି ଆପଣ ବଡ଼ ବଡ଼ ମାଇନ୍ସ ମାନଙ୍କର ହିଁ ଦେଖିବାକୁ ପାଇବେ। ତାପରେ ଆସୁଛି ହିତାଚି EX 8000, ଯେଉଁଥିରେ କି ଆପଣଙ୍କୁ ଆଡ଼ଭାନ୍ସ ଲେଭେଲର ମେକାନିଜିମ୍ ଆଉ ପ୍ରଡକ୍ଟିଭିଟି ଦେଖିବାକୁ ମିଳିଥାଏ। ଏଥିରେ ଦୁଇଟା ଡିଜେଲ ଇଞ୍ଜିନ୍ ଅଛି ଆଉ 40 ମିଟର ଲୋଡ଼ିଂ ସଭେଲ ଆଉ 43 ମିଟର ବ୍ୟାକଅପ୍ ବକେଟ୍ ଅଛି, ଯାହାକି କମ୍ ସମୟ ମଧ୍ୟରେ ବହୁତ ସାରା କାମ କରିକି ଦେଇଥାଏ। ଆଉ ଏଥିରେ computer operated pump control monitor ଅଛି, ଯାହାକି ଖୋଳିବା ମେସିନ୍ର ସବୁ ଜିନିଷକୁ ଟ୍ରାକ୍ କରେ ଆଉ ମେସିନ୍ର କାମ କରିବାର ଦକ୍ଷତାକୁ ବଢ଼ାଇଥାଏ। ସାଇଜରେ ଏତେ ବଡ଼ ହେଇଥିଲେ ବି ହିତାଚି EX 8000 ତାର ଏମିତି ସବୁ ଫିଚର ଆଉ ଆଡ଼ଭାନ୍ସ ଟେକ୍ନୋଲୋଜି ପାଇଁ 24 ଘଣ୍ଟା କାମ କରିପାରେ ଆଉ ଡ୍ରାଇଭର ଅଲଗା ଟ୍ରକ୍ ସହ ଆକ୍ସିଡେଣ୍ଟରୁ ବି ବଞ୍ଚିଥାଏ। ଅଧିକ ଡିଟେଲ୍ସ ପାଇଁ ଆପଣ ହିତାଚିର ଅଫିସିଆଲ ୱେବସାଇଟ୍ ଯାଇପାରିବେ ଆଉ ସବୁ ଡିଟେଲ୍ସକୁ ବହୁତ ଭଲସେ ଜାଣିପାରିବେ। ଆମେ ତଳେ ସବୁ ମେସିନ୍ର ଲିଙ୍କ ଦେଇଦେଇଛୁ, ସେଠି ଯାଇ ଆପଣ ସବୁ ମେସିନ୍ ଉପରେ ଡିଟେଲ୍ସ ଜାନକାରୀ ନେଇପାରିବେ। ଟେରେକ୍ସ କର୍ପୋରେସନ ହେଉଛି ଦୁନିଆର ଗୋଟେ ବହୁତ ଫେମସ୍ ଜିନିଷ ବୋଇବା ଆଉ ଇଣ୍ଡଷ୍ଟ୍ରିଆଲ ଜିନିଷ ବନେଇବାରେ ପ୍ରସିଦ୍ଧ ଆଉ ଦୁନିଆର ସବୁଠୁ ବଡ଼ ବଡ଼ ଖୋଳିବା ମେସିନ୍ ବନେଇବା ଲିଷ୍ଟରେ ବି ଯାଏ। ଟେରେକ୍ସ RH 400 ହେଉଛି ଦୁନିଆର ସବୁଠୁ ବଡ଼ ହାଇଡ୍ରୋଲିକ୍ ଖୋଳିବା ମେସିନ୍। ଏ ମେସିନ୍ଟି 64.34 ଫିଟ୍ ଗାତ ଖୋଳିପାରେ ଆଉ ମ୍ୟାକ୍ସିମମ୍ ହାଇଟ୍ 47.50 ଫିଟ୍ରେ କାମ କରିପାରେ। ତା ସାଙ୍ଗରେ ଇଏ ଷ୍ଟେବୁଲ ସ୍ପିଡରେ 2 କିଲୋମିଟର ବେଗରେ ଆଗକୁ ଗତି କରିପାରିଥାଏ। ଆଉ ଏଥିରେ 4500 ହର୍ସ ପାୱାରର ଇଞ୍ଜିନ୍ ଲାଗିଛି, ଯାହାକି କମ୍ ସମୟ ଭିତରେ ଅଧିକ କାମ ଆଉ ବହୁତ ସ୍ପିଡରେ କରିକି ଦେଇଥାଏ। ଲାଷ୍ଟରେ ଆସୁଛି କ୍ୟାଟ୍ 6090 FS hydraulic shovel machine, ଯାହାକି ୱାର୍ଲଡର ସବୁଠୁ ଅଧିକ ମାଲ ଏକାଥରେ ଲୋଡ କରିପାରେ ଟ୍ରକରେ ୱିଥ୍ ଫୁଲ୍ ପ୍ରଡକ୍ଟିଭିଟି ସହିତ। ୟାର ବକେଟର କାପାସିଟି 34ରୁ 55 ମିଟର କ୍ୟୁବ୍ ଆଉ ଏକା ସହିତ ଇଏ 103 ଟନ୍ ମାଲ ଗୋଟେ ଟ୍ରକରେ ଲୋଡ କରିପାରେ। ଏଥିରେ 2X କ୍ୟୁମିନ୍ USK 60 ଲାଗିଛି, ଯାହାକି ଏ ମେସିନକୁ 4500ର ହର୍ସ ପାୱାର ଦେଇଥାଏ। ଏ ମେସିନକୁ ପ୍ରଡକ୍ଟିଭିଟି, ଡ୍ରାଇଭର ଆଉ ଟ୍ରକ୍ ସେଫ୍ଟି ଆଉ ଭଲ ସର୍ଭିସକୁ ଦେଖିକି ବନା ହେଇଛି। ଏ ମେସିନକୁ ଖାସ୍ କରିକି କମ୍ ସମୟରେ ଅଧିକ କାମ କରିବା ପାଇଁ ବନା ହେଇଛି। ଏଥିରେ ରନିଂ ସ୍ପିଡ ସହ ଖୋଳିବା ଆଉ ଲୋଡ କରିବା ସ୍ପିଡ ବି ଦେଖିବାକୁ ମିଳିଥାଏ। ଆଉ ତା ସହିତ ଏ ମେସିନଟି ବାକି କୋଉ ବି ମେସିନ ଅପେକ୍ଷା ଅଧିକ ସ୍ପିଡରେ ମୁଭମେଣ୍ଟ କରିଥାଏ, ଯେମିତି କୋଉ ନର୍ମାଲ ଜେସିବି ପରି, ଯାହାଫଳରେ କି କମ୍ ଇନ୍ଧନ କ୍ଷୟ କରିକି ଅଧିକ କାମ କରିକି ଦେଇଥାଏ। ଆଜି ଏ ଭିଡ଼ିଓରେ ଦୁନିଆର ସବୁଠୁ ବଡ଼ ଖୋଳିବା ଆଉ ଲୋଡ କରିବା ମେସିନ୍ ଉପରେ କଥା ହେଲୁ ଆଉ ପାଞ୍ଚଟି ବଡ଼ ମେସିନ୍ ବିଷୟରେ ଶିକ୍ଷଣୀୟ ଇନଫର୍ମେସନ୍ ଦେଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଆପଣ ସାଙ୍ଗସାଥି ସହ ନିଶ୍ଚୟ ସେୟାର କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ତା ବିଷୟରେ ମତାମତ ନିଶ୍ଚୟ ଦେବେ ଆଉ ନେକ୍ସଟ ଭିଡ଼ିଓ ଆପଣ କ'ଣ ଦେଖିବାକୁ ଚାହୁଁଛନ୍ତି, ତା ବି ଆପଣ କମେଣ୍ଟ କରିପାରିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ।